ସକାଳେ ଜଳଖିଆ ଖାଇଲା ବେଳେ କହିଥିଲି ଛେନା ପାଣିର କାଞ୍ଜି। ଆମର ସବୁବେଳେ ଟିକେ ଅଳ୍ପ 200 ଗ୍ରାମ ଭିତରେ ଛେନା କଟା ହୁଏ। ମୁଁ ସେ ଛେନା ପାଣିକି ସବୁ ରଖିଥିଲି। ଦେଖନ୍ତୁ, ଛେନା ପାଣି ସବୁ ରଖିଥିଲି। ତାପରେ ଏଇଟା ଯେଉଁ ଚାଉଳର ଖୁଦ, ଚାଉଳକୁ ଚଲେଇକି ତାର ଖୁଦଟା ବାହାର କରିଥିଲି। ପ୍ରେସରରେ ସିଟି ଦେଇ ଦେଇକି କରିଦେଇଛି। ଆପଣମାନଙ୍କୁ ଯଦି ଧଳା କଲର୍ ଭଲ ଲାଗେ, ଧଳା ରଖିବେ, ନାଇଁ ତ ଯଦି ୟେଲୋ କଲର୍ ଭଲ ଲାଗେ, ସୁନ୍ଦର ଦେଖାଯିବା ପାଇଁ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ତାପରେ ଲୁଣ ପକାଇଦେବେ। ତାପରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତ ପୁରା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପଞ୍ଚୁ ଫୁଟଣ ଦେଇ ରସୁଣ ଟିକେ ଛୁଙ୍କ ମାରି ହେଇଗଲା ଆମର ଛେନା କାଞ୍ଜି ପ୍ରସ୍ତୁତ, ଛେନା ପାଣି କାଞ୍ଜି ପ୍ରସ୍ତୁତ। Bye bye. ଛୁଙ୍କଟା ବାକି ରହିଲା। ହାଇ ସାଙ୍ଗମାନେ, ଏଇଟା ତ ଘୋଡ଼େଇ ଦେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସୋରିଷ ତେଲ ପକେଇଛି, ସୋରିଷ ତେଲ ପକେଇଛି। ତାପରେ ଟିକେ କଞ୍ଚା ଲଙ୍କା ବାସ୍ନା ପାଇଁ ପକେଇବା। ତାପରେ ଶୁଖିଲା ଲଙ୍କା ପକେଇବା। ଫୁଟଣ ପକେଇବା, ପଞ୍ଚୁ ଫୁଟଣ ପକେଇବା। କଞ୍ଚା ଲଙ୍କା ପକେଇଲେ ଟିକେ ବାସ୍ନା ହେବ ତ, ସେଥିପାଇଁ କଞ୍ଚା ଲଙ୍କା ଟିକେ ପକେଇଛି। ତାପରେ ପଞ୍ଚୁ ଫୁଟଣ ପକେଇଛି। ତାପରେ ଫୁଟଣ ଫୁଟିଗଲା ପରେ ରସୁଣ ପକେଇଦେବା। କଞ୍ଚା ଲଙ୍କା ଭାଙ୍ଗିକି ପକେଇବେ, କଞ୍ଚା ଲଙ୍କା ଭାଙ୍ଗି ପକେଇବେ। ଗୋଟା ପକେଇଲେ ସେ ଫୁଟିବ ତ, ସେଥିପାଇଁ ଭାଙ୍ଗି ପକେଇବେ। ଦେଖନ୍ତୁ, ଏବେ ଛୁଙ୍କ ପ୍ରସ୍ତୁତ କରିବା। ଭୃସଙ୍ଗ ପତ୍ର ପକେଇଲି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍, ରସୁଣ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ତ କହିଥିଲି ଏଇଟା କେବେ ବୁଡ଼େଇବେନି, ଏଇଟା ବୁଡ଼େଇବେନି, ଆର ତଳଟା ଯେଉଁ ପୁରା ଇଏ ହେଇଯାଇଥିବ। ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆଧେ ଯେଉଁ ଲାଗିଛି ଟିକେ ଏମିତି କରିକି ଏମିତି ଅଜାଡ଼ି ଦେବା। ଆର ପଛପଟଟା କେବେ ବୁଡ଼େଇବେନି ଆଧିରେ। ହେଇଗଲା ଛେନା ପାଣି କାଞ୍ଜି। ଆପଣମାନେ ଚାହିଁଲେ ପରିବା ବି ପକେଇ ପାରନ୍ତି, କିନ୍ତୁ ମୁଁ ପରିବା ପକେଇନି, ଖାଲି ଚାଉଳ ଗୁଣ୍ଡରେ କରିଛି, ଖୁଦ ଚାଉଳରେ। ହାଇ ସାଙ୍ଗମାନେ, ତ ଭାତ, ଡାଲି, ଶାଗ, ବିନ୍ ଭଜା ନର୍ମାଲ। ଏଇଟା ଛେନା କାଞ୍ଜି ପ୍ରସ୍ତୁତ। ଛେନା ପାଣିରେ କାଞ୍ଜିଟା କରାଇଛି। କେମିତି ଲାଗୁଛି ଖାଅ, ମୋ ସାଙ୍ଗମାନଙ୍କୁ କୁହ।
ଆଜି ବାସନ୍ତୀ ହାଣ୍ଡିଶାଳାରୁ ଆଜ୍ଞା ଛେନା ପାଣି କାଞ୍ଜି ପ୍ରସ୍ତୁତ ହେଇଛି। ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି।
କେମିତି ଲାଗୁଛି ଖାଇକୁ?
ଖାଇକି ଆପଣମାନଙ୍କୁ କହିବି। ବହୁତ ଟେଷ୍ଟି ହେଇଛି, ସୁନ୍ଦର ହେଇଛି।
Bye bye.
Bye bye.
କରନ୍ତୁ ଖାଆନ୍ତୁ, କରନ୍ତୁ ଖାଆନ୍ତୁ। ଟେଷ୍ଟ ହେଲା କେମିତି କମେଣ୍ଟରେ ଲେଖନ୍ତୁ। Bye bye.